ନମସ୍କାର, ୧୫୦ ଗାଁ ୧୫୦ ଖବରକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ବାଲେଶ୍ୱର ଜିଲ୍ଲା ସିମୁଳିଆ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ରାଜସ୍ୱ ରଥର ଶୁଭାରମ୍ଭ ହୋଇଯାଇଛି। ସିମୁଳିଆ ତହସିଲଦାରଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି କାର୍ଯ୍ୟକ୍ରମ। ଏଥିରେ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ଏହି ରଥ ମାଧ୍ୟମରେ ଗାଁ ଗାଁ ବୁଲି ଗ୍ରାମବାସୀମାନଙ୍କୁ ଜମିଜମା ପଟ୍ଟା ପ୍ରଦାନ କରିବା ସହିତ ସମସ୍ତ ସୁବିଧା ପ୍ରଦାନ କରାଯିବ। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ଅଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଲୋକଙ୍କୁ ସଚେତନ କଲେ ବିଧାୟକ ପରଶୁରାମ ଧଡ଼ା। ଜନସାଧାରଣ ଗହଳି ନ କରିବା ସହିତ ମାସ୍କ ପିନ୍ଧିବା ପାଇଁ ସଚେତନ କରିଛନ୍ତି। ବିଭିନ୍ନ ଜନଗହଳି ଅଞ୍ଚଳ ବୁଲି ସମସ୍ତଙ୍କୁ ସଚେତନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ପୌର ପରିଷଦର ଏନ୍ଏସି ବାପୁ ନୋଡାଲ ବିଦ୍ୟାଳୟ ପରିସରରେ କୋଭିଡ ଟିକା କେନ୍ଦ୍ର ପରିଦର୍ଶନ କଲେ ବିଧାୟକ ପରଶୁରାମ ଧଡ଼ା। ଏ ଅବସରରେ ସୋର ତହସିଲଦାର ଅଶୋକ କୁମାର ଦାସ ମଧ୍ୟ ଉପସ୍ଥିତ ଥିଲେ। କୋଭିଡ କେନ୍ଦ୍ର ପରିଚାଳନା ନେଇ ବିଧାୟକ କଲେ ଅନୁଧ୍ୟାନ। ବାଲେଶ୍ୱର ଜିଲ୍ଲା ନନ୍ଦୀଗାଁଠାରେ ଜମି ଅଧିଗ୍ରହଣ କାର୍ଯ୍ୟକ୍ରମରେ ଯୋଗଦେଲେ ସୋର ବିଧାୟକ ପରଶୁରାମ ଧଡ଼ା। ସୋର ବ୍ଲକ ପାଇଁ ପ୍ରସ୍ତାବିତ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ନିମନ୍ତେ ଜମି ଅଧିଗ୍ରହଣ କରାଯାଇଛି। ଏହି ଅବସରରେ ସୋର ତହସିଲଦାର ଏବଂ ଅନ୍ୟ ସରକାରୀ ଅଧିକାରୀ ଉପସ୍ଥିତ ଥିଲେ। ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଜମି ଚିହ୍ନଟ କରାଯାଇ ଅଧିଗ୍ରହଣ କରାଯାଇଥିଲା। ବିଧାୟକ ସୋର ଅଞ୍ଚଳର ଶିକ୍ଷାର ବିକାଶ କରିବା ପାଇଁ ସମସ୍ତ ପ୍ରକାର ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବାଲେଶ୍ୱର ଜିଲ୍ଲାପାଳଙ୍କ ଭିଡିଓ କନଫରେନ୍ସିଂ ହଲ୍ରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଜିଲ୍ଲାର ସମସ୍ତ ବିଧାୟକ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ଓଳାଂଶ ଗାଁରେ ଗୋଚର ଜମିରେ ବେଆଇନ ଭାବରେ ମାଟି ଖୋଳି ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଏନେଇ ଯୁବକଙ୍କ ବିରୋଧରେ ଅଭିଯୋଗ କରାଯାଇଛି। ତହସିଲଦାରଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଜମିକୁ ରାତିରେ ଜେସିବି ମସିନ୍ ଲଗାଇ ମାଟି ଖୋଳି ବିକ୍ରି କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପ୍ରତିବାଦ କରିବାରୁ ଲୋକଙ୍କୁ ମାରିଦେବାକୁ ଧମକ ଦେଇଛନ୍ତି ଏବଂ ଅଭିଯୋଗ ପାଇ ଘଟଣାସ୍ଥଳରେ ବାଲିକୁଦା ତହସିଲଦାର ପହଞ୍ଚି ଜେସିବି ମସିନ୍କୁ ଜବତ କରିବା ସହିତ ମାଟି ନ ଖୋଳିବା ପାଇଁ ଚେତାବନୀ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାହାମା ବଜାର କମିଟି ପ୍ରତିନିଧିଙ୍କ ସହିତ ଜିଲ୍ଲା ପ୍ରଶାସନର ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସଂଗ୍ରାମୀ କେଶରୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ବୈଠକ। ଚାଷୀଙ୍କୁ ପନିପରିବା ବିକ୍ରୟ ନିମନ୍ତେ ଦୁଇଟି ଖୋଲା ଜାଗାର ମନୋନୀତ କରିବାକୁ କୁଜଙ୍ଗ ତହସିଲଦାରଙ୍କୁ ପରାମର୍ଶ ଦେଇଥିଲେ। ଏ ବୈଠକରେ ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲାପାଳଙ୍କ ସହ ଏସ୍ଡି, କୁଜଙ୍ଗ ତହସିଲଦାର ଏବଂ ରାହାମା ବଜାର କମିଟିର ସମ୍ପାଦକଙ୍କ ସହିତ ଅନ୍ୟାନ୍ୟ ପ୍ରତିନିଧିମାନେ ବୈଠକରେ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି କରୋନା ସଂକ୍ରମଣ। ହେଲେ ବଜାରରେ ଅମାନିଆଙ୍କର ଭିଡ଼ ଦେଖିବାକୁ ମିଳୁଛି। ସୋମବାରଠାରୁ ଶୁକ୍ରବାର ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନଗୁଡ଼ିକ ଖୋଲା ରହୁଥିବାରୁ ବଜାରରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ପୋଲିସର କୋହଳ ନୀତି ଯୋଗୁଁ ଅମାନିଆମାନେ ମାନୁନଥିବା ଦେଖିବାକୁ ମିଳିଛି। ଅମାନିଆଙ୍କ ଉପରେ କଡ଼ା ପଦକ୍ଷେପ ନେବାକୁ ବୁଦ୍ଧିଜୀବୀଙ୍କ ମହଲରେ ଦାବି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜଗତସିଂହପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟଠାରୁ ଟାଉନହଲ୍ ଛକ ପର୍ଯ୍ୟନ୍ତ ରାସ୍ତାକଡ଼ରେ ପନିପରିବା ବିକ୍ରି କରିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ଲକଡାଉନ ଯୋଗୁଁ ଶନିବାର ହାଟ ବନ୍ଦ ରହୁଥିବାରୁ ମଙ୍ଗଳବାର ହାଟରେ ପ୍ରବଳ ଭିଡ଼ ଲାଗି ରହିଥିବା ଯୋଗୁଁ ରାସ୍ତାକଡ଼ରେ ବିକ୍ରି କରୁଥିବା ଚାଷୀମାନେ ସାମାଜିକ ଦୂରତ୍ୱ ସହିତ ମାସ୍କ ପିନ୍ଧିଥିବା ଦେଖିବାକୁ ମିଳିଥିଲା। ପ୍ରଶାସନିକ ଅଧିକାରୀ ଏବଂ ପୌର ପରିଷଦ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ଲୋକମାନେ କୋଭିଡ କଟକଣାକୁ ମାନି ପରିବା କିଣୁଥିବା ଦେଖିବାକୁ ମିଳିଥିଲା। ମାଲକାନଗିରି ଜିଲ୍ଲାରେ ଏବେ ଦିନକୁ ଦିନ କରୋନା ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। କରୋନା ଯୋଗୁଁ ଏବେ ବାହାର ରାଜ୍ୟକୁ ଯାଉଥିବା ପ୍ରବାସୀ ଏବେ ଘରମୁହାଁ ହେଉଛନ୍ତି। ପ୍ରବାସୀମାନଙ୍କୁ ମନରେଗା ଯୋଜନାରେ କାମ ଯୋଗାଇ ଦେଉଛନ୍ତି ପ୍ରଶାସନ। ମାଲକାନଗିରି ସୀମା ମୋଟ ଦେଇ ଶହ ଶହ ପ୍ରବାସୀ ଏବେ ଘରମୁହାଁ ହେଉଛନ୍ତି, ଯାହାଫଳରେ ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ପ୍ରବାସୀମାନଙ୍କୁ ପାନୀୟ ଜଳ ସହିତ ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିଛନ୍ତି ସ୍ୱେଚ୍ଛାସେବୀ ବିନୋଦ। ମାଲକାନଗିରି ଜିଲ୍ଲା ସୀମା ଗୋବିନ୍ଦପାଲି ମୁଖ୍ୟ ରାସ୍ତା ଦେଇ ଅନ୍ୟ ଜିଲ୍ଲାକୁ ଅନେକ ଲୋକ ଆସୁଥିବା ଦେଖିବାକୁ ମିଳିଥାଏ। ଅନ୍ୟ ଜିଲ୍ଲାରୁ ଆସୁଥିବା ପ୍ରବାସୀମାନଙ୍କୁ ଗୋବିନ୍ଦପାଲିଠାରେ ଯାଞ୍ଚ କରିବା ସହିତ ସେମାନଙ୍କ ସମସ୍ତ ତଥ୍ୟ ସଂଗ୍ରହ କରାଯାଉଛି। ଏଥିସହିତ ସେହି ସୀମା ଦେଇ ଆସୁଥିବା ସମସ୍ତ ଗାଡ଼ି ମଟରକୁ ମଧ୍ୟ ଯାଞ୍ଚ କରାଯାଉଛି। କେନ୍ଦୁଝର ଜିଲ୍ଲା ନିରାପଦ ନନ୍ଦୀପଦା ଥାନା କୋରଗୋଳା ଗାଁର ନିକଟରେ ଦୁର୍ଘଟଣା ଘଟିଛି। ବାଇକ୍ରୁ ପଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକମାନେ ଯୁବକଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଗତ 24 ଘଣ୍ଟା ଭିତରେ ଆନନ୍ଦପୁର ପୌରାଞ୍ଚଳରୁ 7 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଭୟଭୀତ ହୋଇପଡ଼ିଛନ୍ତି ୱାର୍ଡବାସୀ। ତୁରନ୍ତ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କର ନମୁନା ସଂଗ୍ରହ କରିବା ସହିତ ପ୍ରତ୍ୟେକ ୱାର୍ଡକୁ ସାନିଟାଇଜ୍ କରିବା ପାଇଁ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର କଣ୍ଟିପାଳଠାରେ ମାସ୍କ ବଣ୍ଟନ ଏବଂ କରୋନା ସଚେତନତା କରାଯାଇଛି। ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ମାସ୍କ ବଣ୍ଟନ ଏବଂ କରୋନା ସଚେତନତା କରାଯାଇଛି। କେନ୍ଦୁଝରରେ ଲକଡାଉନ ସଟ୍ଡାଉନ ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦୁଗ୍ଧ ଚାଷୀମାନେ। ସମସ୍ୟାର ସମାଧାନ ପାଇଁ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର କେଶଦୁରାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 250 ଜଣଙ୍କୁ କୋଭିଡ ଟିକାକରଣ କରାଯାଇଛି। ଏହି ଟିକା ନେବା ପାଇଁ ବହୁ ଲୋକ ସକାଳୁ ମେଡିକାଲ ଆସିଥିଲେ। ବହୁ ଲୋକମାନେ ମଧ୍ୟ ଟିକା ନ ପାଇ ନିରାଶ ହୋଇ ଫେରିଛନ୍ତି।
କେନ୍ଦୁଝର ଜିଲ୍ଲା ଖସିପୁରା ସ୍ଥିତ ଝାଡ଼େଶ୍ୱର ମନ୍ଦିର ପରିସରରେ ଥିବା ନବଗ୍ରହ ମନ୍ଦିରର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ଘଟଗାଁ ବାଇପାସ୍ ନିକଟରେ ଦୁର୍ଘଟଣା ଘଟିଛି। ଟ୍ରକ୍କୁ ପଛପଟୁ ପିଟିଲା ଅନ୍ୟ ଏକ ଟ୍ରକ୍। ଗାଡ଼ିରେ ଚାପି ହୋଇ ଡ୍ରାଇଭର ଗୁରୁତର। ତେବେ ସ୍ଥାନୀୟ ଯୁବକମାନେ ଡ୍ରାଇଭରଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ବନାଞ୍ଚଳ ଅଧୀନରେ ଥିବା ବାଇଗଣପାଳ ଗାଁରୁ ଲକ୍ଷାଧିକ ଟଙ୍କାର କାଠ ଜବତ ହୋଇଛି। କାଠ ମାଫିଆମାନେ ମୂଲ୍ୟବାନ ଶାଳ କାଠ କାଟି ଚାଲାଣ କରୁଥିବା ଖବର ପାଇ ବନ ବିଭାଗ ଚଢ଼ାଉ କରିଥିଲା। ତେବେ କାଠ ମାଫିଆମାନେ ଫେରାର ହୋଇ ଯିବାରେ ସକ୍ଷମ ହୋଇଥିବା ବେଳେ ବନ ବିଭାଗ କାଠଗୁଡ଼ିକୁ ଜବତ କରି ତଦନ୍ତ ଜାରି ରଖିଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଧାମନଗର ନଗର ତରଫରୁ ବିଦାୟକାଳୀନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଧାମନଗର ଥାନା ଅଧିକାରୀ ରତିକାନ୍ତ ଗିରିଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବା ସହିତ ଧନ୍ୟବାଦର ବାର୍ତ୍ତା ଦିଆଯାଇଥିଲା। ନଗର ସମ୍ପାଦକ ସତ୍ୟପ୍ରକାଶ ରାଉତଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ରାକେଶ ମଲ୍ଲିକ, ଅରବିନ୍ଦ ଷଡ଼ଙ୍ଗୀ ଉପସ୍ଥିତ ଥିଲେ। ଧାମନଗର ସହରରେ ପୋଲିସ ପକ୍ଷରୁ ପାଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଧାମନଗର ଆଇଆଇସି ଏବଂ ଏସ୍ଡିପିଓ ବାରମ୍ବାର ପାଟ୍ରୋଲିଂ କରି ଅମାନିଆଙ୍କୁ ସାବାଡ଼ କରୁଛନ୍ତି। କିଛି ଦୋକାନୀ ମାନେ କୋଭିଡ ନିୟମ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ତେବେ ପ୍ରଶାସନ ପକ୍ଷରୁ ଦୋକାନ ସିଲ୍ କରିବା ସହିତ ଫାଇନ୍ ଆଦାୟ କରାଯାଉଛି। ଯାଜପୁର ଜିଲ୍ଲା ବରୀ ବ୍ଲକର ସ୍ୱାଇଁଖଣ୍ଡ ପଞ୍ଚାୟତର ଖରିପଡ଼ିଆ ଗାଁରେ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ଭାଗବତ କ୍ରିକେଟ କ୍ଲବର ସମସ୍ତ ସଦସ୍ୟଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ଅନେକ ସ୍ୱେଚ୍ଛାସେବୀ ସାମିଲ ହୋଇ ଗାଁକୁ ସାନିଟାଇଜ୍ କରିବାକୁ, ଲୋକଙ୍କୁ ମାସ୍କ ପିନ୍ଧିବାକୁ, ସାମାଜିକ ଦୂରତା ରକ୍ଷା କରିବାକୁ ପରାମର୍ଶ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଗଞ୍ଜା ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ। ପୀରବାବାଙ୍କ ସ୍ଥାନରେ ଥିବା ଦୁଇଟି ଗଛ କାଟିବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଗୋଟିଏ ଗୋଷ୍ଠୀରେ 5 ଜଣ ସିଙ୍ଗଲା ଥାନାରେ ଅଟକ। ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ। ଆଠଗଡ଼ ବନଖଣ୍ଡ ବଡ଼ମ୍ବା ବନାଞ୍ଚଳ ଗୋପପୁର ପଞ୍ଚାୟତର ବାସୁଦେବ ହାଇସ୍କୁଲ ପଛପଟୁ ହରିଣ ଉଦ୍ଧାର ହୋଇଛି। ହରିଣକୁ ବୁଲା କୁକୁରମାନେ ଗୋଡ଼ାଉଥିବା ବେଳେ ସ୍ଥାନୀୟ ଯୁବକମାନେ ହରିଣଟିକୁ ଉଦ୍ଧାର କରିଥିଲେ। ହରିଣ ଗୋଡ଼ ଏବଂ ମୁଣ୍ଡରେ ଆଘାତ ଲାଗିଥିଲା। ବଡ଼ମ୍ବା ବନ କର୍ମଚାରୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ହରିଣଟିକୁ ଉଦ୍ଧାର କରିଥିଲେ। ଆଠଗଡ଼ ଥାନା କନ୍ଦରପୁର ଘାଟ ନିକଟରୁ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଢେଙ୍କାନାଳ ଜିଲ୍ଲାର କୃଷ୍ଣ ଦଳେଇ। ଗତ 2 ଦିନ ତଳେ ସେ ଗାଧୋଇବା ବେଳେ କନ୍ଦରପୁର ଘାଟରେ ବୁଡ଼ି ଯାଇଥିଲେ। ପୋଲିସ ତଦନ୍ତ ଜାରି ରଖିଛି। ଆଠଗଡ଼ ଧବଳେଶ୍ୱରଙ୍କ ପୀଠରେ ପାଳିଆ ପୂଜକଙ୍କ ଦ୍ୱାରା ଜଳଲାଗି କରାଯିବା ସହିତ ପୂଜାବିଧି କରାଯାଇଛି। ସିମୁଳିଆ ବ୍ଲକର ଜାମୁଝାଡ଼ି ଗାଁର ସ୍ୱେଚ୍ଛାସେବୀ ସଂଗଠନ ମହାବୀର ସେବା ସଂଘ ପକ୍ଷରୁ ସାନିଟାଇଜେସନ କରାଯାଇଛି। ଜାମୁଝାଡ଼ିରେ ଥିବା ସମସ୍ତ କାର୍ଯ୍ୟକଳାପ ଏବଂ ଦେବାଳୟ ସହିତ ରାସ୍ତାଗୁଡ଼ିକ ସାନିଟାଇଜ କରାଯାଇଛି। ଆଠଗଡ଼ ତିଗିରିଆ ବ୍ଲକରେ ସାନିଟାଇଜେସନ କରାଯାଇଛି। ତିଗିରିଆ ବିଜୁ ଯୁବ ଜନତା ଦଳ ପକ୍ଷରୁ ସାନିଟାଇଜେସନ କରାଯାଇଛି। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିସହିତ ତିଗିରିଆ ମେଡିକାଲ ପରିସରରେ ସାନିଟାଇଜେସନ କରାଯାଇଛି। ଯୁବନେତା ବିଜୟ କୁମାର ବଳିୟାର ସିଂଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ମେଡିକାଲ ପରିସରରେ ସାନିଟାଇଜ କରିଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଏବଂ ଦଶରଥପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ସାନିଟାଇଜ କରାଯାଇଛି। ଓଡ଼ିଶା ସେଫ୍ ଆସୋସିଏସନ ଏବଂ ମହାପାତ୍ର ଇନଷ୍ଟିଚ୍ୟୁଟ୍ ହୋଟେଲ ମ୍ୟାନେଜମେଣ୍ଟ ପକ୍ଷରୁ ସାନିଟାଇଜ କରାଯାଇଛି। ଏଥିରେ ଅଭିଷେକ ପାଣିଗ୍ରାହୀ ଏବଂ ସୀତାରାମ ପାଣିଗ୍ରାହୀ, ମଳୟ ବେହେରା ପ୍ରମୁଖ ସାମିଲ ହୋଇ ଲୋକଙ୍କୁ ସଚେତନ କରିଥିଲେ। ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅଞ୍ଚଳରେ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ସ୍ୱେଚ୍ଛାସେବୀ ଅନୁଷ୍ଠାନର ଦିଗ୍ଦର୍ଶନ ପକ୍ଷରୁ କରୋନା ସମୟରେ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଯାଜପୁରରେ କରୋନା ସମୟରେ ଡିଲର ପଏଣ୍ଟରୁ ଫିଙ୍ଗରପ୍ରିଣ୍ଟ ଦେଇ ରାସନ ସାମଗ୍ରୀ ଆଣିବାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଦଶରଥପୁର ବ୍ଲକର କୟାଁ ପଞ୍ଚାୟତରେ ଏଭଳି ସମସ୍ୟା ଦେଖାଦେଇଛି। ଫିଙ୍ଗରପ୍ରିଣ୍ଟ ନେବା ଫଳରେ କରୋନା ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ଦେଖାଦେଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ତୁରନ୍ତ ଏହାକୁ ବନ୍ଦ କରିବାକୁ ଦାବି ହେଉଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ରଟିଣା ଗାଁରୁ ହରିଣ ଛୁଆ ଉଦ୍ଧାର ହୋଇଛି। ପୋଖରୀରୁ ହରିଣକୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ହରିଣକୁ ଉଦ୍ଧାର କରି କୁପାରୀ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ଅଧିକାରୀ ପହଞ୍ଚି ହରିଣକୁ ନେଇ କୁଳଡିହା ଅଭୟାରଣ୍ୟରେ ଛାଡ଼ି ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଓଲମ୍ବା ଗାଁରେ ଏକ ପରିତ୍ୟକ୍ତ କୂଅରେ ଗୋଟିଏ ଗାଈ ପଡ଼ିଯାଇଥିଲା। ତେବେ ଗାଈଟିକୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରିଛନ୍ତି ଧରାକୋଟ ଅଗ୍ନିଶମ ବାହିନୀ। ଜୟପୁର ପୌର ଅଞ୍ଚଳର ବିଦେଶୀ ମଦ ଦୋକାନ ଖୋଲିବାକୁ ନେଇ ସାହି ବାସିନ୍ଦା ବିରୋଧ କରିଛନ୍ତି। ଏନେଇ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପୌରାଞ୍ଚଳର 10 ନମ୍ବର ୱାର୍ଡରେ ଗୌଡ଼ ସାହିରେ ଏକ ବିଦେଶୀ ମଦ ଦୋକାନ ଖୋଲିବାକୁ ସରକାର ଅନୁମତି ଦେଇଛନ୍ତି। ଏହାକୁ ବିରୋଧ କରିଛନ୍ତି ସାହି ବାସିନ୍ଦା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଉତ୍କଳ ଜନନୀ ସେବା ସଂଗଠନ ପକ୍ଷରୁ ସାନିଟାଇଜେସନ କରାଯାଇଛି। ବାଲିଆପାଳ ବ୍ଲକର ବିଭିନ୍ନ ସ୍ଥାନକୁ ସାନିଟାଇଜେସନ କରାଯାଇଛି। ବାଲିଆପାଳ ଥାନା ପରିସରକୁ ସାନିଟାଇଜେସନ କରାଯାଇଛି। ସଂଗଠନର ସଭାପତି, ସମ୍ପାଦକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟ ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର କୋର୍ଟ ସମ୍ମୁଖରେ ମୋ ମା ମୋ ହିରୋ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆର୍ଟ ଅଫ୍ ଗିଭିଂ ଜଳେଶ୍ୱର ଶାଖା ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜଳେଶ୍ୱର ଆଇଆଇସି ପରଶୁରାମ ସାହୁ ଯୋଗ ଦେଇଥିଲେ। ମାମାନଙ୍କୁ ହିରୋ ବୋଲି ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ବହୁ ଆଇନଜୀବୀ ଏବଂ ବହୁ ମହିଳା ଉପସ୍ଥିତ ଥିଲେ। ଏହି ଅବସରରେ ଅସହାୟ ଲୋକଙ୍କୁ ଶାଖା ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଶ୍ରୀରାମପୁର ପଞ୍ଚାୟତରେ ରାସ୍ତା ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରାଯାଇଛି। ଗ୍ରାମର ମୁଖିଆ ଶମ୍ଭୁନାଥ ଜେନା ଏହାର ଶୁଭ ଦେଇଥିଲେ। ଅତିଥି ଭାବରେ ବିଜେଡି ନେତା ବଳରାମ ସାହୁ ଯୋଗ ଦେଇଥିଲେ। 1 ନମ୍ବର ୱାର୍ଡ ଗୋକୁଳାନନ୍ଦ ଠାରୁ ଶ୍ରୀରାମପୁର ପଞ୍ଚାୟତ ଅଫିସ ଯାଏଁ ଏହି ରାସ୍ତା ନିର୍ମାଣ ହେବା ଫଳରେ ବହୁ ଲୋକ ଉପକୃତ ହେବେ। ସମ୍ବଲପୁର ଏସ୍ଆର୍ଆଇଟି କଲୋନୀ ବନ୍ଧୁକ ମୁନରେ ଡକାୟତି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। 2 ଜଣ ଆନ୍ତଃରାଜ୍ୟ ଡକାୟତଙ୍କୁ ଗିରଫ କରିଛି ପୋଲିସ। ତେବେ ଅନ୍ୟ 2 ଜଣ ଫେରାର ଥିବା ସୂଚନା ଦେଇଛି ପୋଲିସ। ଗତ 3 ତାରିଖରେ 4 ଜଣ ଡକାୟତ କଲୋନୀରେ ଜଣଙ୍କ ଘରେ ପଶି ସୁନା ଗହଣା, ନଗଦ ଟଙ୍କା ଲୁଟ୍ କରିଥିଲେ। ସିସିଟିଭି ଫୁଟେଜକୁ ଆଧାର କରି 2 ଜଣ ଅଭିଯୁକ୍ତଙ୍କୁ ଝାଡ଼ଖଣ୍ଡରୁ ଗିରଫ କରାଯାଇଛି। ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। କେନ୍ଦୁଝରରେ ପାରିବାରିକ କଳହର କରୁଣ ପରିଣତି। ଭିଣୋଇଙ୍କ ଆଖି ତାଡ଼ି ନୃଶଂସ ଭାବରେ ହତ୍ୟା କରି ମାଟିରେ ପୋତିଦେଲା ଶଳା। ଅଭିଯୋଗ ପରେ ମାଟି ଖୋଳି ମୃତଦେହ ଉଦ୍ଧାର କଲା ପୋଲିସ। ଘଟଣାରେ 2 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ମୃତକ ହେଲେ ଅଜାଦ ବସ୍ତିର କାଳିଚରଣ ମାଝୀ। 2 ଜଣ ଗିରଫ ଅଭିଯୁକ୍ତ ହେଲେ ରାମ ମାଝୀ ଓ ଦିଗମ୍ବର ମାଝୀ। କେନ୍ଦୁଝର ଟାଉନ ଥାନା ସ୍ଥିତ ଏକ ଲୁଗା ଦୋକାନରୁ ଲୁଟ୍ ଘଟଣା, 3 ଜଣଙ୍କୁ ଗିରଫ କଲା ପୋଲିସ। ଗତ 2 ଦିନ ତଳେ ଦୋକାନରେ ପଶି 70,000ରୁ ଉର୍ଦ୍ଧ୍ୱ ଟଙ୍କା ଏବଂ କିଛି ଲୁଗା ନେଇଯାଇଥିଲେ ଲୁଟେରା। ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରି ଅଭିଯୁକ୍ତଙ୍କୁ ଗିରଫ କରିଛି। ଏନେଇ ପୋଲିସ 2ଟି ଟିମ୍ ଗଠନ କରିଥିଲା। ଗିରଫ ଅଭିଯୁକ୍ତଙ୍କ ପାଖରୁ ନଗଦ 7,000 ଟଙ୍କା ଓ ଚୋରି ହୋଇଥିବା କପଡ଼ାକୁ ଜବତ କରିଛି ପୋଲିସ। ଭଦ୍ରକ ପୋଲିସ କରୋନା କଟକଣାରେ ଚେକିଂକୁ ଜୋରଦାର କରିଛି। ଭଦ୍ରକ ସହର ଛକରେ ଚାଲିଛି କଡ଼ାକଡ଼ି ହେଲମେଟ୍ ଚେକିଂ। ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରୁଛି ପୋଲିସ। 2,73,000 ଟଙ୍କାରେ ଫାଇନ୍ କଟାଯାଇଥିବା ଭଦ୍ରକ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ଭଦ୍ରକ ଜିଲ୍ଲାରେ କରୋନା ଟେଷ୍ଟିଂ ବଢ଼ିଛି। ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସହିତ ବିଭିନ୍ନ ସ୍ଥାନରେ କରୋନା ଟେଷ୍ଟିଂ କରାଯାଉଛି। ମେଡିକାଲ ପରିସରରେ କୋଭିଡ କେୟାର ସହିତ ଟେଷ୍ଟିଂ କରାଯାଉଛି। ଏହି ସମୟରେ ମେଡିକାଲ ଭିତରେ ଅଯଥା ଭିଡ଼ କମାଇବା ପାଇଁ ବାଇକ୍ ଏବଂ ଅନ୍ୟ ଗାଡ଼ି ପ୍ରବେଶ ଉପରେ କଟକଣା କରାଯାଇଛି। କେବଳ ଆମ୍ବୁଲାନ୍ସ ଓ ରୋଗୀଙ୍କୁ ଆଣୁଥିବା ଗାଡ଼ିକୁ ଛଡ଼ାଯାଇଛି। ସୁରକ୍ଷା ଦୃଷ୍ଟିରୁ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଭଦ୍ରକ ଜିଲ୍ଲା ପିରିହାଟ ଥାନା ଅଧୀନ ହିନ୍ଦୋଳ ଗାଁରେ ଅଭାବନୀୟ ଘଟଣା। ପାଣି ନାଳକୁ କେନ୍ଦ୍ର କରି ଗୋଟିଏ ପରିବାରର ଜଣେ ବୃଦ୍ଧାଙ୍କ ସମେତ ମା ଝିଅକୁ ଆକ୍ରମଣ ଅଭିଯୋଗ। ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ମଧ୍ୟ ଅଭିଯୋଗ ହୋଇଛି। ଆକ୍ରମଣ କରାଯାଇଥିବା ନେଇ ସାକ୍ଷୀମାନଙ୍କର ବୟାନ ରେକର୍ଡ ମଧ୍ୟ କରାଯାଇଛି। ଏହି ଦୁଇ ପକ୍ଷଙ୍କ ଝଗଡ଼ା ପାଇଁ ଗାଁ ପରିସର ଅଶାନ୍ତ ହେବାରେ ଲାଗିଛି। ପ୍ରଶାସନ ତରଫରୁ ହସ୍ତକ୍ଷେପ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଭଦ୍ରକରେ ଟିକାକରଣ କେନ୍ଦ୍ରରେ ତାଲା ପକାଇଲେ ଲୋକେ। ସରକାରଙ୍କ ଅନଲାଇନ୍ ପଞ୍ଜୀକରଣ ନୂତନ ନିର୍ଦ୍ଦେଶନାମାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଲୋକେ ସକାଳ 5ଟାରୁ ଧାଡ଼ିରେ ରହି ପଞ୍ଜୀକରଣ କରିଥିଲେ ବି ଟିକା ନେବାରୁ ବଞ୍ଚିତ ହୋଇଛନ୍ତି। ତେବେ ଉତ୍ତ୍ୟକ୍ତ ଲୋକେ ଟିକାକରଣ କେନ୍ଦ୍ରରେ ତାଲା ପକାଇଥିଲେ। ପରେ ଘଟଣାସ୍ଥଳରେ ଗ୍ରାମାଞ୍ଚଳ ଥାନା ପୋଲିସ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଟିକାକରଣ ସ୍ୱାଭାବିକ ହୋଇଥିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳରେ 146 ଲିଟର ଦେଶୀ ମଦ ଜବତ କରାଯାଇଛି। ଏଥିସହିତ 3 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ଓଆଇସିଙ୍କ ସହ 5 ଜଣିଆ ଟିମ୍ ଚଢ଼ାଉ କରିଥିଲେ। ମୟୂରଭଞ୍ଜ ଜିଲ୍ଲା 18 ନମ୍ବର ଜାତୀୟ ରାଜପଥ କେଶୀପୁର ହସ୍ପିଟାଲ ଛକ ନିକଟରେ ଦୁର୍ଘଟଣା ଘଟିଛି। ଯାତ୍ରୀବାହୀ ଅଟୋକୁ ଧକ୍କା ଦେଲା ଗ୍ୟାସ୍ ଟ୍ୟାଙ୍କର। ଫଳରେ ଅଟୋରେ ବସିଥିବା 2 ଜଣ ଗୁରୁତର ହୋଇଥିବା ବେଳେ 4 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଗୁରୁତରମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରୁ ଗ୍ୟାସ୍ ଟ୍ୟାଙ୍କର ଡ୍ରାଇଭର ଫେରାର ହୋଇଯାଇଛି। ତେବେ କିଛି ସମୟ ଧରି ଉତ୍ତେଜନା ଦେଖାଦେଇଥିଲା। ଚେତା ବେତନଟି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ଯାଜପୁର ଜିଲ୍ଲା ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 11,111 ଟଙ୍କା ପ୍ରଦାନ କରାଯାଇଛି। ସ୍ୱେଚ୍ଛାସେବୀ ସ୍ୱର୍ଗତ ସିଦ୍ଧାର୍ଥ ଶଙ୍କର ଦାସଙ୍କ ଜନ୍ମଦିନ ଅବସରରେ ଏହି ଅର୍ଥରାଶି ପ୍ରଦାନ କରାଯାଇଛି। ଜିଲ୍ଲାପାଳଙ୍କ ମାଧ୍ୟମରେ ଏହି ଅର୍ଥରାଶି ପ୍ରଦାନ କରାଯାଇଛି। ଫାଉଣ୍ଡେସନ ପକ୍ଷରୁ ଭବପ୍ରସାଦ ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଚେକ୍ ପ୍ରଦାନ କରିଥିଲେ। ଫାଉଣ୍ଡେସନ ପକ୍ଷରୁ ଯାଜପୁର ଥାନା ପରିସରରେ କରୋନା ଯୋଦ୍ଧାଙ୍କୁ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ମେଣ୍ଢାପଦା ଗାଁରେ ପୁରେନ୍ଦ୍ର ସାହୁଙ୍କ ମୃତ୍ୟୁ ହୋଇଥିଲା। ମାତ୍ର କରୋନା ଭୟରେ କେହି ସାହି ପଡ଼ିଶା ଶବ ସତ୍କାର ପାଇଁ ଆସିଲେନି। ଗାଁ ଦାଣ୍ଡରେ ତାଙ୍କ ଶବ ପ୍ରାୟ 4 ଘଣ୍ଟା ପଡ଼ି ରହିଥିଲା। ଖବର ପାଇ ପରଜଙ୍ଗ ବ୍ଲକ ପ୍ରଶାସନ ଏବଂ ଯୁବ ବିଜେଡି ତରଫରୁ ଶବ ସତ୍କାର କରାଯାଇଛି। ଘଟଣାସ୍ଥଳରେ ତହସିଲଦାରଙ୍କ ଉପସ୍ଥିତିରେ ବ୍ଲକ ଯୁବ ବିଜେଡି ସଭାପତି ସୁବ୍ରତ ଦାସ ପ୍ରମୁଖ ପିପି କିଟ୍ ପିନ୍ଧି ଶବଦାହ କରିଥିଲେ। ପାରାଦୀପ ଗଡ଼ଲୋକନାଥ ଲକ୍ ଥାନା ଅନ୍ତର୍ଗତ ବିଦ୍ୟୁତ ବିଭାଗ ସବଷ୍ଟେସନ ଛକ ନିକଟରେ ଜଣେ ବ୍ରାଉନସୁଗାର ବେପାରୀକୁ ଗିରଫ କରିଛି ପାରାଦୀପ ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତ ଜଣକ ହେଲେ ଶମ୍ଭୁ ମଜୁମଦାର। ତେବେ ତା ନିକଟରୁ 10 ଗ୍ରାମର ବ୍ରାଉନସୁଗାର ଏବଂ ଗୋଟିଏ ମୋଟରସାଇକେଲ ଜବତ ହୋଇଛି। ତେବେ ଶମ୍ଭୁର ଘର ଲକ୍ ଥାନା ଅନ୍ତର୍ଗତ ନିମିଢ଼ି ଅଞ୍ଚଳରେ। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ସମ୍ବଲପୁରରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କଲେ ଓଏଚ୍ପିସି କର୍ମଚାରୀ। କାର୍ଯ୍ୟବନ୍ଦ ସାଙ୍ଗକୁ ଧାରଣାରେ ବସିଲେ କର୍ମଚାରୀ। ଗତ 15 ତାରିଖ ଦିନ ବିଳମ୍ବିତ ରାତିରେ 25ରୁ 30 ଜଣ ଦୁର୍ବୃତ୍ତ ଚିପିଲିମା ହେଡ୍ ରେଗୁଲେଟର କାର୍ଯ୍ୟାଳୟ ଭିତରେ ପଶି ସେଠାରେ ନିୟୋଜିତ ସୁରକ୍ଷାକର୍ମୀ ଏବଂ କର୍ମଚାରୀମାନଙ୍କୁ ଆକ୍ରମଣ କରିଥିଲେ। ତେବେ ଏନେଇ ଓଏଚ୍ପିସି କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିନାହାନ୍ତି। ଫଳରେ ବାଧ୍ୟ ହୋଇ କର୍ମଚାରୀ ଏବଂ ସୁରକ୍ଷାକର୍ମୀ କାର୍ଯ୍ୟବନ୍ଦ କରିବା ସହିତ ଧାରଣା ଦେଇଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲଦାର ଅଞ୍ଚଳରେ ଲଘୁ ଖଣିଜ ଖାଦାନଗୁଡ଼ିକ ପାଇଁ ହୋଇଥିବା ଟେଣ୍ଡର ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ବାତିଲ କରାଯାଇଛି। ଚଳିତ ଥର ଏହି ତହସିଲର 15 ଗୋଟି ଖାଦାନ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ମାର୍ଚ୍ଚ ମାସ 23 ତାରିଖ ଟେଣ୍ଡର ପ୍ରକ୍ରିୟା ଶେଷ ତାରିଖ ରହିଥିଲା। 2 ଗୋଟି ଖାଦାନକୁ ଟେଣ୍ଡର ଦିଆଯାଇଥିବା ବେଳେ ଅନ୍ୟ 13 ଗୋଟି ଖାଦାନ ପାଇଁ ଟେଣ୍ଡରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବାତିଲ କରିଦିଆଯାଇଛି। ଉଦଳା ଗୋପବନ୍ଧୁ ନଗର ବ୍ଲକ ଜୟପୁର ପଞ୍ଚାୟତ ଜଇଦା ଗାଁର 1 ନମ୍ବର ୱାର୍ଡ ମେମ୍ବର ଭାରତୀ ବାରିକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଭତ୍ତା ପାଇବା ପାଇଁ ନିର୍ଦ୍ଧାରିତ ବୟସ ହୋଇନଥିବା ବେଳେ ଜାଲ ଦସ୍ତାବିଜ ଦେଇ 2 ବର୍ଷ ହେବ ଭତ୍ତା ନେଉଥିବା ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟମାନଙ୍କୁ ରନ୍ଧାଖାଦ୍ୟ ଯୋଗାଇ ଦିଆଯାଇଛି। ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ରନ୍ଧାଖାଦ୍ୟ ଯୋଗାଇ ଦିଆଯାଇଛି। ବିଜୁ ଛାତ୍ର ଜନତା ଦଳର ପଦକ୍ଷେପକୁ ପ୍ରଶଂସା କରିଛନ୍ତି। କୁଜଙ୍ଗ ଏବଂ ଏହାର ଆଖପାଖ ଅଞ୍ଚଳରେ ମାସ୍କ ବଣ୍ଟନ କରିଛି ସମାଜସେବୀ ତଥା ପୂର୍ବତନ ସମିତି ସଭ୍ୟ କବି ରଞ୍ଜନ ବେହେରା। ଏଥିସହିତ ବୁଲା ଗାଈଗୋରୁଙ୍କୁ ଦାନା ଯୋଗାଉଛନ୍ତି। ତାଙ୍କର ଏହି କାର୍ଯ୍ୟକୁ କୁଜଙ୍ଗବାସୀ ମଧ୍ୟ ପ୍ରଶଂସା କରିଛନ୍ତି। ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ୱତନ୍ତ୍ର କୋଭିଡ ଆଣ୍ଟିଜେନ୍ ଟେଷ୍ଟ କେନ୍ଦ୍ର ଖୋଲିବା ପାଇଁ ଦାବି ହୋଇଛି। ଏନେଇ ପାରାଦୀପ ଏରସମା ଜିଲ୍ଲାପାଳ ଶ୍ରମିକ ସଂଘର ସଭାପତି ସିଏମ୍ଓ ଅଫିସ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଟ୍ୱିଟ୍ ମାଧ୍ୟମରେ ଦାବି ଜଣାଇଛନ୍ତି। ଜୟପୁର ତହସିଲଦାର ତହସିଲରୁ ବାହାରିଲା ରାଜସ୍ୱ ରଥ। ଏହି ରଥକୁ ଜୟପୁର ତହସିଲଦାର ଶୁଭାରମ୍ଭ କରିଥିଲେ। ଏହି ରଥ ଘର ଘର ବୁଲି ରାଜସ୍ୱ ସେବା ଯୋଗାଇବ। ଜମିପଟ୍ଟା ପ୍ରମାଣପତ୍ର ବଣ୍ଟନ କରିବା ସହିତ ଅନ୍ୟାନ୍ୟ ସେବା ଯୋଗାଇବ। ସାନକାଉଡ଼ି ଗାଁରେ ହିତାଧିକାରୀଙ୍କୁ 12ଟି ଜଙ୍ଗଲ ଜମିପଟ୍ଟା ବଣ୍ଟନ କରାଯାଇଛି। ଲୋକଙ୍କ ଅଭିଯୋଗ ପତ୍ର ମଧ୍ୟ ଗ୍ରହଣ କରାଯାଉଛି। ଜଳେଶ୍ୱର ପୋଲିସ ଦ୍ୱାରା ଲକ୍ଷାଧିକ ଟଙ୍କାର ବ୍ରାଉନସୁଗାର ଜବତ କରାଯାଇଛି। ଏହି ଘଟଣାରେ ଜଣେ ବ୍ରାଉନସୁଗାର ମାଫିଆଙ୍କ ସହିତ 3 ଜଣ ସହଯୋଗୀ ଗିରଫ ହୋଇଛନ୍ତି। କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ପୋଲିସ ଚଢ଼ାଉ କରି ବ୍ରାଉନସୁଗାର ଜବତ କରିବା ସହିତ 4 ଜଣଙ୍କୁ ଗିରଫ କରିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟରେ ଅଭାବନୀୟ ଘଟଣା। କୋଭିଡ ଟେଷ୍ଟିଂ ସେଣ୍ଟର ପରିସରରେ ପ୍ରସବ କଲେ ଗର୍ଭବତୀ। ରାୟଗଡ଼ ବ୍ଲକର ପାରୁଆ ଗାଁର ଉର୍ମିଳା ମାଳି ପ୍ରସବ ଯନ୍ତ୍ରଣା ଯୋଗୁଁ ଆମ୍ବୁଲାନ୍ସରେ ଉମରକୋଟ ଚିକିତ୍ସାଳୟ ଯାଇଥିଲେ। ତେବେ ସ୍ତ୍ରୀ ବିଶେଷଜ୍ଞ ଡାକ୍ତର କୋଭିଡ ପରୀକ୍ଷା ପାଇଁ ପରାମର୍ଶ ଦେଇଥିଲେ। ହେଲେ କୋଭିଡ ଟେଷ୍ଟ ସେଣ୍ଟର ନିକଟରେ ବିଳମ୍ବ ହେବା ଯୋଗୁଁ ଗର୍ଭବତୀ ସର୍ବସାଧାରଣ ସ୍ଥଳରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ସ୍ୱାସ୍ଥ୍ୟ ବିଭାଗ ଏବଂ ଏ ଅବ୍ୟବସ୍ଥାକୁ ସାଧାରଣରେ ଘୋର ନିନ୍ଦା କରାଯାଇଛି। ସମୟ 150 ଗାଁ 150 ଖବରକୁ ଏଠି ରଖିବା। ନମସ୍କାର।